ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଧ୍ୟାନ ରଖୁଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଏଇଠି ଆମେ ଆଜି ଭୈରପୁର ଚାଲିଲୁ, ମାନେ କି ଡୁଡୁର ଅଜା ଘର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗାଁର ରାସ୍ତାଘାଟ କେତେ ଗ୍ରିନେରୀ ଗ୍ରିନେରୀ, ମାନେ ଚତୁଃପାର୍ଶ୍ୱ ପୁରା ସବୁଜ ସବୁଜମୟ କହିବାକୁ ଗଲେ। ତ ବହୁତ ବଢ଼ିଆ ଲାଗୁଛି ଆଖିକୁ। ଆଉ ଆମେ ଅଟୋରେ ଆଜି ଯାଉଛୁ। ଡୁଡୁକୁ ଅଟୋ ବହୁତ ଭଲ ଲାଗେ, ସେଥିପାଇଁ ତା ଅଜା ଆଜି ଅଟୋ ପଠେଇଛନ୍ତି ବାପା ମୋର। ତ ଆମେ ଅଟୋରେ ବସିକି ଆଜି ଚାଲିଲୁ।
ହଁ, ହମ୍ମା ଦେଖ, ହମ୍ମା। ଡୁଡୁର ଅଟୋରେ ବସିଲେ ମଜା ନା ମାମା? ହମ୍ମା ଦେଖିବ, ପୁଣି ଗୋଟ ଦେଖିବ, ସବୁ ଦେଖିବ। ଇଏ।
ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋ ସ୍କୁଲ। ମାନେ ମୁଁ ଯେତେବେଳେ କୁନୁ ବେବିଟେ ହେଇଥିଲି, ମୁଁ କେଉଁ ବି ସ୍କୁଲକୁ ଯାଉନଥିଲି। ତ ବାପା ଏଇଠି ମୋର ବିବେକାନନ୍ଦ ବିଦ୍ୟା ମନ୍ଦିର ବୋଲି ଗୋଟେ ସ୍କୁଲ ଓପନ୍ କଲେ ଆଉ ମୁଁ ସେଇ ସ୍କୁଲରେ ପାଠ ପଢ଼ୁଥିଲି। ମୁଁ ବହୁତ ଛୋଟ ସେତେବେଳେ ଥିଲି। ତ ଏଇଟା ମୋର ପ୍ରଥମ ସ୍କୁଲ।
ମାମା, ଡୁଡୁ କୁଆଡ଼େ ଯାଉଛି?
ଅଜା ଘରକୁ।
ଡୁଡୁ କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ଡୁଡୁ? ଏଇଟା ଦେଖ ଆମର ନଦୀ କୂଳ। ଏଇଠି ସବୁ ବାଦାମ ଚାଷ ହୁଏ ନା ଭାଇ?
ସାଙ୍ଗମାନେ, ଏଇଟା ଆମର ନଦୀ କୂଳ। ଏଇଟାକୁ ଆମେ ପାଳ କୁହନ୍ତି ଆମ ଏରିଆରେ। ଏଠି ବାଦାମ ଚାଷ ବହୁତ ବଢ଼ିଆ ହୁଏ ଆଉ ବାଦାମ ଅମଳ ବି ବହୁତ ବଢ଼ିଆ ହୁଏ। ତ ଏଇଟା ରାସ୍ତା ଦେଖିକି ମାନେ ପୁରା ଛୋଟ ଦିନର ପିଲାବେଳ କଥା ସବୁ ମୋର ମନେ ପଡ଼ିଯାଉଛି। ତ ଆପଣମାନଙ୍କ ସହିତ ରାସ୍ତାଟା ମୁଁ ସେୟାର କରିଦେଲି। ଏବେ ଦେଖନ୍ତୁ, ପକ୍କା ରାସ୍ତା ବି କରିଦିଆ ହେଲାଣି ଆମ ଗାଁରେ। ତ ବହୁତ ବଢ଼ିଆ ଲାଗୁଛି ମାନେ ଦେଖିକି ସବୁ ଜିନିଷ।
ଆରେ, ଅଜାର ନୂଆ ଘର ମାମା। ଏଇଲୋ, ଏଇଟା ମାଇସି ଗେଲୁ କଲାଣି। ଏଇଟା କିଏ କିରେ? ନିନି ବେବିଟା ମୋର। ହଁ, ଏ ମା, ଏ ମା, ଏ ବାବାରେ, ଏ ଛୁଆଟା ଧଣ୍ଡଟା ପୁରା। ମାମା, ମାମା, ଆମ ଡୁଡୁର ଭଉଣୀ କାହିଁ? ଡୁଡୁର ସିଷ୍ଟର କାହିଁ? ଛାଡ଼ିଦିଅ, ଛାଡ଼ିଦିଅ, ସେ ଖେଳିବ। ମାମା, ଗୁଡ଼ ହେଇକିରି ଖେଳିବୁ, ଗୁଡ଼ ହେଇ ଖେଳିବୁ। ଏଇଟା ମୁଣ୍ଡରେ ଲଗାନି, ମୁଣ୍ଡରେ ଲଗାନି, ଘର ଦ୍ୱାର ପାଣି ଗଲାଣି।
ସାଙ୍ଗମାନେ, ଆମେ ଭୈରପୁରରେ ଆସି ଡୁଡୁର ଅଜା ଘରେ ପହଞ୍ଚିଗଲୁ। ମାନେ ଡୁଡୁର ମାମୁଁ ଏବେ ନୂଆ ଘର ଏଇଟା ତିଆରି କରିଦେଇଛି, ବାପାଙ୍କର ନୂଆ ଘର। ତ ଏଇଠି ଦେଖନ୍ତୁ, ମୋ ଭଉଣୀର ଝିଅ ରୋଶନୀ, ସେ ବି ଡୁଡୁ ସହିତ ଖେଳିବା ପାଇଁ ହେଲାଣି, ମାନେ ଏବେ ଚାଲିଲାଣି ଠୁକୁଲ ଠୁକୁଲ। ସାଙ୍ଗମାନେ, ଆମର ଏଇଠି ଆମ ଗାଁ ପାଖରେ ଗୋଟେ ଛୋଟ ବାଲିଯାତ୍ରା ହୁଏ। ତ ଆମେ ସେଇ ବାଲିଯାତ୍ରା ଏନ୍ଜୟ କରିବା ପାଇଁ ଗାଡ଼ିରେ ବସିଗଲୁଣି ରେଡ଼ି ସେଡ଼ି ହେଇକି ଆଉ ଚାଲିଲୁଣି। ତ ଏଇଟା ଦେଖନ୍ତୁ ଆମ ଗାଁର ଭାଲୁଖିଆ ପାହାଡ଼।
କିଏ ଯାଉଛି ବୁଲିକିରେ? ଡୁଡୁ ଯାଉଛି। ଆଉ ଏଇଟା ହାଇ କିଏ ମାରୁଛି କିରେ? ରୋଶନୀଟା, ମୋ ରୋଶନୀଟା ହାଇ ମାରୁଛି କି? ହଁ, ଇଷ୍ଟା ପ୍ଲାଷ୍ଟା। ହଁ, ଏଇଟା ଡୁଡୁଟା।
All my time I'm waiting here to answer the phone. Nothing seems to happen, but the last stage is gone. I hope somewhere your voice promises less and us more, but still my pillow's on the floor. Anyone could say that we are never assured, for things we're dreaming of are always out of the store. Pages, lot of pages to forget. I'm so bored to say. Call me if you need a hand.
ସାଙ୍ଗମାନେ, ଆମେ ଏଇଠି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲେଣି। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼, ମାନେ ବହୁତ ଭିଡ଼। ମାନେ ଛୋଟ ଜାଗାଟେ ହେଲେ ବହୁତ ଲୋକ, ପୁରା ଆମ ଏରିଆର ସବୁ ଯାକ ଲୋକ ଆସନ୍ତି ବାଲିଯାତ୍ରା ଦେଖିବା ପାଇଁ। ସାଙ୍ଗମାନେ, ଏଇ ପଡ଼ିଆରେ ବି ଆମର ବହୁତ ଛୋଟ ଦିନର, ମାନେ +2 ଟାଇମ୍ର ମେମୋରିଜ୍ ଅଛି। ଆମେ +2 ମୁଁ ଯେତେବେଳେ ପଢ଼ୁଥିଲି, ଆମେ ସବୁଦିନ ସାଙ୍ଗମାନେ ଇଭିନିଂରେ ବାଲିଯାତ୍ରା ଯେତିକି ଦିନ ଏଇଠି ପଡ଼େ ସବୁଦିନ ଆସୁ ଆଉ ଏଇଠି ବୁଲୁ, ଖିଆପିଆ କରୁ। ବହୁତ ଛୋଟ ଦିନର ମେମୋରିଜ୍ ସବୁ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ରୋଶନୀଟା ଶୋଇପଡ଼ିଛି। ସିଲୁ ଆଉ ଶିଲା ଏଇଠି ଚାଲୁଛନ୍ତି ହଲି ହଲି ଦୋହଲି ଦୋହଲି।
ମାମା ଯାଉଛି ବୁଲି। ଆମର ଏଠି ଭାଇ ଭଉଣୀ ମେଳାପ ହେଇଗଲା। ଏଇଟା ମୋ ମାଉସୀ। ମାମା, ଏଇଟା କିଏ କିଲୋ? ଚିହ୍ନିଛୁ?
ସାଙ୍ଗମାନେ, ଆଜି ଗୁଲୁ ଆସିନାହାନ୍ତି ଆମ ସହିତ ବୁଲିବା ପାଇଁ। ଆଉ ଏଇଠି ଆମର ମାଉସୀ, ମୋ ବଡ଼ ମାଉସୀ ଆଉ ତା ପୁଅ, ଆମେ ଏଇଠି ଦେଖା ହେଇଗଲୁ। ଆମେ ଭାଇ ଭଉଣୀ ଗୋଟେ ମେଳା ହେଇଗଲା ଆମର। ଗୁଲୁ ଆଜି ଆସିନାହାନ୍ତି, ସେ ତାଙ୍କ ସାଙ୍ଗମାନଙ୍କ ସହିତ ଆଜି ଗୋଟେ ମାନେ ପିକନିକ୍ କରୁଛନ୍ତି। ତ ତାଙ୍କର ସେପଟେ ଗୋଟେ ମଜା ଚାଲିଛି, ଆମେ ଏପଟେ ଆସିଛୁ, ଗୋଟେ ମଜା କରୁଛୁ। ଖାଲି ଏତିକି ନୁହେଁ, ମାଉସୀ ହେରିକାଙ୍କ ସହିତ ନୁହେଁ, ଆହୁରି ଶିଲାର, ତା ଦିଅର ଆଉ ଦେବରାନୀଙ୍କ ସହିତ ବି ଦେଖା ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ବାଲିଯାତ୍ରା ବୁଲିବା ଆରମ୍ଭ କରିବା। ପ୍ରତି ଛୋଟ ମୋଟ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ବାଲିଯାତ୍ରା ବୁଲିବା।
ଡୁଡୁ ଖେଲିବ, ଡୁଡୁ ହେଇଠି ଖେଲିବ କହିଲାଣି। ହଁ, ଡୁଡୁ ଖେଲିବ କହିଲାଣି। କୁଆଡ଼େ ଗଲା କିରେ? କାହାକୁ ଭେଟ ହେଲୁ ଦେଖ, ନବଦମ୍ପତି। ଦେଖିଆ କେମିତିଆ ହସ। ଏଇଟା ମୋ ମାମୁନୁ। କିଏ ଆଇସ୍କ୍ରିମ ଆଣି? ଏଇଟା କିଏ କିରେ ବୁଲୁଛି? ହଁ।
ଠିକ ଅଛି ଦର୍ଶକ ବନ୍ଧୁ, ନେଇଯାଉଛି ଚେଷ୍ଟା କାହିଁକିନା ରାଜକୋ ତାର ପରବର୍ଷ ଲେଜା ଲେଜା।
ଏଇଟା ମୋ ମାମା।
ସେଇ ଦେବସ୍ମିତା।
ମାମା କାଇଁ? ଏଇଟା ତ, ଏଇଟା ମାମାର ମାମା ଆସିଲା।
ଭୋଜନ ଟିକେ କଲେ ତାଙ୍କ ପାଇଁ ଯିବା। ଆଉ ଗୋଟେ ଦେବସ୍ମିତା ଗାଁ ପାଇଁ ଯେ ତାଙ୍କୁ ଜୋରଦାର ତାଳି ହଉ। ଯାହା ହଉ, ସେ ଏତେ ଆମ ଝିଅ ବି
ନାଚି ଦିଅ, ନାଚି ଦିଅ। ଦିନା ଦିନ ତାକ ଦିନା ଦିନ। ହେଇଛି, ହଁ।
ଯାହା ହଉ, ଦେବସ୍ମିତା ଏତେ କୁନି ବୟସରେ ବଢ଼ିଆ ନାଚୁଛନ୍ତି। ସେ ଆଗକୁ ଗଲେ ଗୋଟେ ବଡ଼ କଳାକାର।
ଓଲୋ।
ମୋର ଆଶା ଏଇ ପରିବାର
ଏଇଠି ଅଛି, ଅଛି ଏଇଠି।
All my time I'm waiting you to answer the phone. Nothing seems to happen, but the last stage is gone. I hope somewhere your voice promises less and us more, but still my pillow's on.
ଧନ୍ୟବାଦ। ଯାଉ ସେ ଆମର ମୁଁ ଅଣ୍ଡା ମାମା ନେଇ ଆସିବା। ତାପରେ ମୋ ନନଷ୍ଟପ୍ ଦେଇକି ମୁଁ ଆପଣଙ୍କୁ ଅଣ୍ଡା ମାମା ଯିଏକି ଟିଚରସିପ୍ରେ ଅଛନ୍ତି ଯେ ଭାଇ, ଯାହା ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଟିଚର ଅରଖପାଳର ଗାର୍ଡେନର ସମସ୍ତ ପରିବାର ତାଙ୍କ ପାଇଁ ଏତେ ବିଦା ଦେଇଛନ୍ତି। ଯାଉ, ବହୁତ ଧନ୍ୟବାଦ ଦେବି। ତାଙ୍କ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ନାଚୁଛନ୍ତି, ଏତେ ସୁନ୍ଦର କଳାକାର ବି ଅଛନ୍ତି। ଯାହା ବହୁତ ଆଉ ଏଇଟା ନେଇ ଆସିବା ମୁଁ ଆଣ୍ଟା ମା ମାମା।
ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ।
ସାଙ୍ଗମାନେ।
ମାନେ ବୁଲାବୁଲି ଆମର ବହୁତ ମଜା ଆସିଲା। ମାନେ ଛୋଟ ବାଲିଯାତ୍ରା, କିନ୍ତୁ ବହୁତ ଜିନିଷ ଆସିଥିଲା। ଆଉ 5 ଟଙ୍କିଆ ଜିନିଷ ଦେଖିକି ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲା। ଆମେ ତ ବହୁତ ଜିନିଷ କିଣିଲୁ। ଝିଅ ପାଇଁ ବି ବହୁତ ଖେଳନା, ଛୋଟ ରୋଶନୀ ପାଇଁ ବି ବହୁତ ଖେଳନା।
ଓ, ଡିସକାଉଣ୍ଟ, ଡିସକାଉଣ୍ଟ, ଡିସକାଉଣ୍ଟ।
ସାଙ୍ଗମାନେ, ଡୁଡୁ ଆଉ ରୋଶନୀ କେମିତି ଏନ୍ଜୟ କରୁଛନ୍ତି ଦେଖିଲେ ତ। ରୋଶନୀ ବି ବହୁତ ଏନ୍ଜୟ କରିଛି, ସେ ବି ଖାଲି ନାଚି ପକାଉଛି। ଆଉ ଏତେ ସାରା ଲାଇଟ୍ସ ଦେଖିକି ସେ ବି ବହୁତ ଏକ୍ସାଇଟେଡ଼ ହେଇଯାଉଛି। ଆଉ ଏଇଠି ଡୁଡୁ ରହିପାରିଲାନି, ସେ କହିଲା ମୁଁ ଟିକେ ଏଇ ଗାଡ଼ିରେ ଖେଳିବି। ତ ସେ ଟିକେ ଗାଡ଼ିରେ ଖେଳୁଛି। ସେ କିଛି କିଛି ଡୁଡୁ କିଛି ମାନେ ଖେଳ ସବୁ ଏନ୍ଜୟ କଲା, କିନ୍ତୁ ରୋଶନୀ ଖେଳି ତ ପାରିବନି, କିନ୍ତୁ ସେ କାଖରେ ଥାଇକି ବି ସବୁ ଦେଖୁଛି ଆଉ ସବୁ ଏନ୍ଜୟ କରୁଛି। ମଝିରେ ମଝିରେ ଡ୍ୟାନ୍ସ କରିଦେଉଛି ଟିକେ, ବହୁତ କ୍ୟୁଟ୍ ଲାଗୁଛି।
ମାମା, ହେଲୋ।
ସାଙ୍ଗମାନେ, ଛୋଟ ଦିନେ ଆମେ ବି ଏଇ ଦୋଳି, ଏଇ ଗାଡ଼ି, ଏଇସବୁ ଖେଳିବା ପାଇଁ କେତେ ଏକ୍ସାଇଟେଡ଼ ହେଇଯାଉଥିଲେ ଆଉ ତରସି ଯାଉଥିଲେ ମାନେ ଆସିବା ପାଇଁ ଏଇ ବାଲିଯାତ୍ରା ଦେଖିବା ପାଇଁ। ଆଉ ଏବେ ଆମ ପାଖରେ ଟାଇମ୍ ହିଁ ନାହିଁ, ମାନେ ଗୋଟେ ଦିନ ବାହାର କରି କେତେ କଷ୍ଟରେ ଆସିବାକୁ ପଡ଼ୁଛି ଏବେ। ଆଉ ସେଇଟା ବି ଛୁଆମାନଙ୍କ ଏନ୍ଜୟମେଣ୍ଟ ଦେଖିକି ଆମ ବଚପନା ସବୁ ୟାଦ ଆସିଯାଉଛି। ଆଉ ଏଇଠି ଦେଖନ୍ତୁ ମଥୁରା କେକ୍। ସାଙ୍ଗମାନେ, ମଥୁରା କେକ୍ ଆଉ ଲଙ୍କା ଚପ୍ ଏମାନେ ଖାଇବା ପାଇଁ ବାଲିଯାତ୍ରାରେ ଯେଉଁ ଛୋଟ ଦିନେ ଆମକୁ ଯେଉଁ ମଜା ଲାଗେ, ମାନେ କ'ଣ କହିବି, ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ତ ଚାଲନ୍ତୁ ଆଜି ଆଉ ଟିକେ ସେଇ ମାନେ ଖାଇ ଦେଇକି ଟିକେ ସେଇ ୟାଦେ ସବୁ ତାଜା କରିବା ଆଉ ତାପରେ ଘରକୁ ଯିବା ବି ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଅରଖପାଳ ବାଲିଯାତ୍ରା ବୁଲି ସାରିକି ଆମେ ଏବେ ଜିରାଳ ବାଲିଯାତ୍ରା ମାନେ ସେଇଆଡ଼େ ଏଣ୍ଟ୍ରି କରୁଛେ। ତ ଏଇଟା ଜିରାଳରେ ଏମିତି ସବୁ ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି। ପୁରା ଗାଁ ସାରା ପ୍ରତିଟି ଗଳି ତାଙ୍କର ସବୁଠି ମାନେ କାର୍ତ୍ତିକେୟଙ୍କର ମେଢ଼ କରିଛନ୍ତି ଆଉ ବଢ଼ିଆ ରାସ୍ତା ଗୁଡ଼ା ବି ସବୁ ଡେକୋରେଟ୍ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିକି। ଆମେ ଯେତେବେଳେ ଥିଲୁ +2 ଟାଇମ୍ରେ, ସେତେବେଳେ ଏତେ ବଢ଼ିଆ ହେଉନଥିଲା, କିନ୍ତୁ ହେଲେ ବି ବହୁତ ଭଲ ବି ସେତେବେଳେ କରୁଥିଲେ, କିନ୍ତୁ ଏବେ ଆହୁରି ବହୁତ ବଢ଼ିଆ ସେ କରୁଛନ୍ତି।
ପୁରା ଆମେ ଛୁଆବେଳେ ଦେଖି ଆସନ୍ତି ଚାଲି ଚାଲିକା।
ଛୁଆବେଳେ ଏତେ କୋଉଠି ଭଲରେ କରା
ଲାଇଟ୍ ଦିଆ ହୁଏ ନା, ମୂର୍ତ୍ତି ହୁଏ, ମୂର୍ତ୍ତି ଭିତରେ ବି ଲାଇଟ୍ ଦିଆ ହୁଏ।
ତ ସାଙ୍ଗମାନେ, ଜିରାଳରେ ଏଇଠି ମୋ ସାଙ୍ଗର ମିଠା ଦୋକାନ, ଜଳେଶ୍ୱର ସୁଇଟ୍ ଷ୍ଟଲ୍। ତ ଜିରାଳ ଯେତେବେଳେ ଆସିବେ, ନିଶ୍ଚୟ ଏଇଠୁ ମିଠା ଚାଖିବେ।
ଆଉ କ'ଣ ଖବର କହ?
କ'ଣ ଭିଡ଼ିଓ ଆଉ ଦେଖାଉଛୁ ଭିଡ଼ିଓ?
ସାଙ୍ଗମାନେ, ଆମ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରାଳ ହେଉଛି ଆମ ମାନେ ଓଡ଼ିଶାର ସେକେଣ୍ଡ ବଡ଼ ଗ୍ରାମ। ଫାଷ୍ଟ ଭୁବନ, ତାପରେ ଜିରାଳ। ତ ଆମେ ଏଇଠି ଜିରାଳରେ ମାନେ ଅଜୁର ଦୋକାନରୁ ମିଠା ନେଇଗଲୁ। ଅଜୁ ଦୋକାନର ମିଠା ଆମକୁ ବହୁତ ପସନ୍ଦ। ତ ସାଙ୍ଗମାନେ, ଯଦି କେବେ ବି ଆପଣ ଜିରାଳ ଆସନ୍ତି, ତ ନିହାତି ଅଜୁ ଦୋକାନରୁ ମିଠା ଖାଇବେ। ଜଳେଶ୍ୱର ସୁଇଟ୍ ଷ୍ଟଲ୍, ମନେ ରଖନ୍ତୁ ନାଁଟା।
ଖୁସିଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା ଯଦି ତୁ ଯୋଉଥିରୁ ଟିକେ ବି ପାଉଛୁ ଆଉ ତୁ ସେଇ କଥା ତ।
ଛୁଆ ଦିଟା କେଡ଼େ ଖୁସି ହଉଛନ୍ତି ଦେଖେ। ଘରେ ରହିଥିଲେ ଏମିତି ଖୁସି ହେଇଥାନ୍ତେ।
ଆଉ ପୁଣି କହୁଛୁ।
ଧନୁଟା ତ ଆଜି ଅଛି କାଲି ନାହିଁ, କାଲି ଅଛି କାଲି।
ଆଉ ପୁଣି ତୁ କହୁଛୁ।
All my time I'm waiting you to answer the phone. Nothing seems to happen, but the last stage is gone. I hope somewhere your voice promises less and us more, but still my pillow's on the floor.
ତ ସାଙ୍ଗମାନେ, ଆମ ମା ଝିଅଙ୍କର ଖିଟିରି ପିଟିରି ଶୁଣିଲେ ତ, ଆମର ଜ୍ଞାନ ଦିଆ ନିଆ ଚାଲିଛି। ମୋ ବୋଉ ମୋତେ ଜ୍ଞାନ ଦେଉଛି, ମୁଁ ତାକୁ ଜ୍ଞାନ ଦେଉଛି। ତ ଆମର ଗାଡ଼ି ଭିତରେ ବସିକି ଡିସ୍କସନ୍ ଚାଲିଛି। ଆଉ ଏଇଠି ଜିରାଳ ବାଲିଯାତ୍ରାରେ ଆମେ ଆଉ ଓହ୍ଲେଇଲୁନି, ବହୁତ ମାନେ ଭିଡ଼ ଥିଲା, ବହୁତ ମାନେ କ୍ରାଉଡ଼େଡ଼, ମାନେ ପୁରା ମୁଣ୍ଡ ଖରାପ। ବହୁତ ଲୋକ ଆସିଥିଲେ, କାହିଁକିନା ସେଦିନ ରାବଣ ପୋଡ଼ି ଥିଲା। ସାଙ୍ଗମାନେ, ଆକ୍ଚୁଆଲି ଜିରାଳରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ହିଁ ଯାତ୍ରା କରାହୁଏ। ତ ସେଥିପାଇଁ ସେମାନେ ଏଇ ଟାଇମ୍ରେ ହିଁ ରାବଣ ପୋଡ଼ି କରନ୍ତି, ମାନେ ଦଶହରା ଟାଇମ୍ରେ ନ କରିକି ଏଇ ଟାଇମ୍ରେ କରନ୍ତି। ତ ବହୁତ ହି ଭିଡ଼ ହୁଏ, ମାନେ ମୁଣ୍ଡ ଖରାପ। ମୁଁ ତ କେବେ ବି ଦେଖିନଥିଲି ଜିରାଳର ବାଲିଯାତ୍ରା, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏତେ ଭିଡ଼, ବାପରେ ବାପ, ଏତେ ଲୋକ, ମୁଁ ଦେଖିକି ମୋ ମୁଣ୍ଡ ଖରାପ। ଏଇଠି ଦେଖନ୍ତୁ, ଜିରାଳ ବାଲିଯାତ୍ରା ଏଇ ଭିତର ପଡ଼ିଆଟାରେ ଲାଗିଛି। ଆମେ ଆଉ ପଶିଲୁନି ତା ଭିତରେ, ବାପରେ ବାପ, ଏତେ କ୍ରାଉଡ଼େଡ଼। ତ ଆମେ ଏଇ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଯେଉଁ ରୋଡ଼ରେ କି ଗାଡ଼ି ଛାଡ଼ୁଛନ୍ତି, ତ ଆମେ ସେଇ ରୋଡ଼ରେ ପଳେଇଲୁ। ଆଉ ଏଇଠି ଦେଖନ୍ତୁ ରାବଣ ପୋଡ଼ି। ସାଙ୍ଗମାନେ, ରାବଣ ପୋଡ଼ିର କ୍ରାଉଡ଼ ତ ଆପଣମାନେ ଦେଖିଲେ, ପୁରା ଏତେ ବଡ଼ ପଡ଼ିଆ, ଲୋକ ଫୁଲ୍। ତ ଆମେ ଆଉ ଅପେକ୍ଷା କରିପାରିବୁନି, ରାବଣ ପୋଡ଼ି ପାଇଁ ବହୁତ ଟାଇମ୍ ଲାଗେ, 11ଟା 12ଟା ହେଇଯାଏ। ତ ଆମେ ଆଉ ଅପେକ୍ଷା କରିବୁନି, ଆମେ ଘରକୁ ଯିବୁ। ଛୋଟ ଛୁଆମାନେ ଅଛନ୍ତି, ତାପରେ ଘରେ ଗଲେ ଖାଇବା ପିଇବା। ତ ଆମେ ଚାଲିଲୁ ଘରକୁ। ଆଉ ଆପଣମାନଙ୍କୁ ବି ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ମୋତେ ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।